ନିଜ ଜାଲରେ ନିଜେ ଫସିଗଲେ କି ଦିପାଳୀ? ସିବିଆଇ ତଦନ୍ତ କରିବାକୁ କହିବା ତାଙ୍କୁ ମହଙ୍ଗା ପଡ଼ିବ କି? ବାପା ନବ ଦାସ ହତ୍ୟା ମାମଲାକୁ କ୍ରାଇମବ୍ରାଞ୍ଚ ପୁଣି ଥରେ ଖୋଲିବା ଦିପାଳୀଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ କାହିଁକି ସନ୍ଦେହ କରୁଛନ୍ତି, ତାଙ୍କୁ କହିବାକୁ ହେବ। କେବଳ ଗୋପାଳ ହତ୍ୟାକାରୀ ନା ଆଉ କିଏ ଏହା ପଛରେ ଅଛନ୍ତି? ଗୋପାଳକୁ ଲଗାଇ ଆଉ କିଏ ତାଙ୍କ ବାପାଙ୍କୁ ହତ୍ୟା କରିଥିଲା? କ୍ରାଇମବ୍ରାଞ୍ଚ କେଉଁ ଷଡ଼ଯନ୍ତ୍ର ଦିଗକୁ ତଦନ୍ତ କରିନଥିଲା? କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଦିପାଳୀ ସେ ସମୟରେ କାହିଁକି ଚୁପ୍ ଥିଲେ? ପାଟି ଚୁପ୍ ପାଇଁ କିଏ ତାଙ୍କ ଉପରେ ଚାପ ପକାଇଥିଲା? ସାମ୍ନା ଏବେ ଦିପାଳୀଙ୍କୁ କରିବାକୁ ହେବ। ଉଭୟ ଦିପାଳୀ ଓ ବିଶାଳ ବୟାନ ରେକର୍ଡ କରିବା ପାଇଁ କ୍ରାଇମବ୍ରାଞ୍ଚ ନୋଟିସ୍ କରିଛି। ଦିପାଳୀ ଓ ବିଶାଲଙ୍କ ବୟାନ କ୍ରାଇମବ୍ରାଞ୍ଚ ପାଇଁ ଗୁରୁତ୍ୱ ବହନ କରିବ। ଯଦି ଦିପାଳୀ କ୍ରାଇମବ୍ରାଞ୍ଚର ତଦନ୍ତ ନେଇ ସନ୍ଦେହ ସୃଷ୍ଟି କରିବେ, ତେବେ ସେତେବେଳର ତଦନ୍ତକାରୀ ଅଧିକାରୀ ଓ ତଦନ୍ତ ଦାୟିତ୍ୱରେ ଥିବା କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି।
ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଦିପାଳୀ ଓ ବିଶାଲକୁ ନୋଟିସ୍ ପରେ ଏବେ ବିଭିନ୍ନ ଦିଗକୁ ନେଇ ଚର୍ଚ୍ଚା। କ'ଣ କରିବ କ୍ରାଇମବ୍ରାଞ୍ଚ? କେଉଁ ଦିଗକୁ ନେଇ ତଦନ୍ତ କରିବ? ବିଶାଲ ଓ ଦିପାଳୀ କ'ଣ କ୍ରାଇମବ୍ରାଞ୍ଚ ଆଗରେ ତଥ୍ୟ ରଖିବେ? ଯଦି କିଛି ନୂଆ ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚ ଆଗରେ ଦାଖଲ କରନ୍ତି, ତେବେ ତାକୁ ନେଇ କ୍ରାଇମବ୍ରାଞ୍ଚ ପୁଣି ଥରେ କେଉଁ ଦିଗକୁ ତଦନ୍ତ ଆଗେଇବ? ତେବେ ସବୁଠୁ ବଡ଼ କଥା ହେଉଛି, ଦିପାଳୀ ଓ ବିଶାଲ ଯଦି କିଛି ନୂଆ ତଥ୍ୟ ପ୍ରମାଣ ଦିଅନ୍ତି, ତେବେ ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ କାହିଁକି ଦେଇନଥିଲେ, ତାହାକୁ ନେଇ ବଡ଼ ପ୍ରଶ୍ନ ଉଠିବ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ସେ ଚାପ ବଶବର୍ତ୍ତୀ ହୋଇ କ୍ରାଇମବ୍ରାଞ୍ଚକୁ ସେ ସମୟରେ ତଥ୍ୟ ପ୍ରମାଣ ଦେଇନଥିବେ, ପୁନର୍ବାର ଏବେ କ୍ରାଇମବ୍ରାଞ୍ଚ ନିକଟରେ ତଥ୍ୟ ପ୍ରମାଣ ଦେବା ସହିତ ତାଙ୍କ ବାପା ହତ୍ୟାକାଣ୍ଡ ପଛରେ କିଏ ଷଡ଼ଯନ୍ତ୍ରକାରୀ ସେ ନେଇ ଅଧିକ ତଦନ୍ତ କରାଯିବ, ତେବେ ଅନେକ ଲୋକଙ୍କର ମୁଖା ଖୋଲିବା ସହିତ ଅନେକ ଲୋକ ପଦାକୁ ଆସିବେ। ଏହାରି ଭିତରେ କ୍ରାଇମବ୍ରାଞ୍ଚର ତଦନ୍ତ ଅଧିକାରୀ ଏବଂ ତତ୍କାଳୀନ କ୍ରାଇମବ୍ରାଞ୍ଚ ଏଡିଜି ମଧ୍ୟ ତଦନ୍ତର ସମ୍ମୁଖୀନ ହେବେ।
ନବ ଦାସ ହତ୍ୟା ଘଟଣାର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣକୁ କ୍ରାଇମବ୍ରାଞ୍ଚ ବଦଳାଇ ଦେଇଥିଲା। ଦାଖଲ ହୋଇଥିବା ଚାର୍ଜସିଟ୍ରେ ଫୋରେନ୍ସିକ୍ ଲ୍ୟାବ୍ ରିପୋର୍ଟରୁ ସ୍ପଷ୍ଟ ଜଣାପଡ଼ିଥିଲା। ଘଟଣା ଦିନ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପଛରେ ଆସୁଥିବା ଇନୋଭା ଗାଡ଼ିରେ ବାଜିଥିବା ଚାରିଟି ଗୁଳି ମିଳିନଥିଲା। ନବ ଦାସଙ୍କୁ ମରାଯାଇଥିବା ଗୁଳି କେଉଁଆଡ଼େ ଗଲା, ସେ ସମ୍ପର୍କରେ କିଛି ତଥ୍ୟ ନଥିଲା। ନବ ଦାସଙ୍କ ହତ୍ୟା ସମୟରେ ତାଙ୍କ ସାଙ୍ଗରେ ଥିବା ମୁଖ୍ୟ ସାକ୍ଷୀଙ୍କ ସାର୍ଟ ରଙ୍ଗ ହଳଦିଆ ବଦଳରେ ଧଳା ହୋଇଯାଇଥିଲା। ନବଙ୍କ ରକ୍ତ ଜୁଡ଼ୁବୁଡ଼ୁ ସାର୍ଟ ମିଳିନଥିଲା। ପରେ ହସ୍ପିଟାଲ କର୍ତ୍ତୃପକ୍ଷ କୋଭିଡ ଆଳରେ ପୋଡ଼ି ଦେଇଥିବା କଥା ଜଣାପଡ଼ିଥିଲା। ଫଳରେ କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ସିବିଆଇ ତଦନ୍ତ ହେଲେ ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି ଦାବି ଉଠିଥିଲା। ନିଜେ ଦିପାଳୀ ସିବିଆଇ ତଦନ୍ତ କରିବା ନେଇ ବିଭିନ୍ନ ଗଣମାଧ୍ୟମରେ କହିଥିଲେ। ବିଜେପି ବିଧାୟକ ପୂର୍ଣ୍ଣ ସେଠୀ କହିଛନ୍ତି, ଦିପାଳୀ ସିବିଆଇ ତଦନ୍ତ ନେଇ ଗଣମାଧ୍ୟମରେ କହିବା ପରେ କ୍ରାଇମବ୍ରାଞ୍ଚ ନିଜ ତରଫରୁ ଏ ନୋଟିସ୍ କରିଛି। କ୍ରାଇମବ୍ରାଞ୍ଚ ତଦନ୍ତରେ କ'ଣ ସନ୍ଦେହ ରହିଛି ଜାଣିବା ପାଇଁ ଦିପାଳୀ ଓ ବିଶାଲକୁ ଡାକିଥିବେ ବୋଲି ସେ କହିଛନ୍ତି। ଯଦି ସେମାନେ ସନ୍ତୁଷ୍ଟ ନାହାନ୍ତି, କ୍ରାଇମବ୍ରାଞ୍ଚକୁ ସିଧାସଳଖ ଜଣାଇବେ। ଏଥିରେ କ'ଣ ଅଛି ବୋଲି ପୂର୍ଣ୍ଣ ସେଠୀ କହିଛନ୍ତି। କ୍ରାଇମବ୍ରାଞ୍ଚ ପୁଣି ଥରେ ନବ ଦାସ ମାମଲାରେ ଉଭୟ ଦିପାଳୀ ଓ ବିଶାଲକୁ ଡାକିବା ପଛରେ ବିରୋଧୀ କଂଗ୍ରେସ ଷଡ଼ଯନ୍ତ୍ରର ଗନ୍ଧ ବାରିଛି। ବିଜେଡି କହିଛି, ତଦନ୍ତକାରୀ ସଂସ୍ଥା ଉପରେ ଭରସା ଅଛି, କିନ୍ତୁ ନିରପେକ୍ଷ ତଦନ୍ତ ହେଉ। କେହି କୌଣସି ରାଜନୈତିକ ଆକ୍ରୋଶର ବଶବର୍ତ୍ତୀ ହେବା ଉଚିତ ନୁହେଁ। ଯାହା ସତ୍ୟ ତାହା ଜନସାଧାରଣଙ୍କ ସାମ୍ନାକୁ ଆସିବା ଦରକାର ବୋଲି କହିଛନ୍ତି ବିଜେଡି ନେତା ଧ୍ରୁବ ସାହୁ।
ଦିପାଳୀ ବି କୌଣସି ଆମେ ମିଡ଼ିଆରେ ଯାହା ଦେଖୁଥିଲୁ, ସିଏ ବି କହୁଥିଲେ ଯେ ହେଲେ ଭଲ ହେବ, ଇଏ ହେବ। ତେଣୁକରି ଯଦି କେଉଁଠି ସର୍ଟଫଲ୍ ଥିବ, ସେମାନେ ଭାବୁଛନ୍ତି କିଏ ଆମର କ୍ରାଇମବ୍ରାଞ୍ଚ ଯଦି ଭାବୁଛନ୍ତି ସର୍ଟଫଲ୍ ଥିବ, ସେମାନେ କହିବେ ଏବଂ ସର୍ଟଫଲ୍ ସେ ଇଏ କରିବେ। ଯଦି ସିଏ ସାଟିସ୍ଫାଏ ନ ହେବେ, ସିଏ ଯାହା କରିବା କଥା କରିବେ।
ଇଏ ତାଙ୍କ ପରିବାର ଲୋକଙ୍କୁ, ତାଙ୍କ ପୁଅ ଝିଅଙ୍କୁ ବାରମ୍ବାର ଡାକି ଗୋଟେ ଲୋକହସା କଲା ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି। ଏଇଟା ଗୋଟେ ମୋତେ ଲାଗୁଛି ୟା ଭିତରେ ଗୋଟେ ରୀତିମତ ଷଡ଼ଯନ୍ତ୍ର ରହିଛି ଏବଂ ଇଏ ଫାଇଲକୁ ବୋଧେ ଇଏ ତାଙ୍କର ପୁଅ ଝିଅଙ୍କୁ ପଚାରି ଦେଇ ସାରିଲା ପରେ ଏ ଫାଇଲକୁ କ୍ଲୋଜ୍ କରିଦେବାର ମଧ୍ୟ ମସୁଧା ରହିଲା ଭଳିଆ ଜଣାପଡ଼ୁଛି। ଯଦି ପ୍ରକୃତରେ ସରକାରଙ୍କର ଆନ୍ତରିକତା ଅଛି, ସରକାର ସିବିଆଇ ତଦନ୍ତ କରାନ୍ତୁ, ନହେଲେ ଏସ୍ଆଇଟି ତଦନ୍ତ କରି ଏ ତଥ୍ୟ ଲୋକଲୋଚନକୁ ଆଣନ୍ତୁ।
ଆଇନ ଏବଂ ତଦନ୍ତକାରୀ ସଂସ୍ଥାମାନଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଭରସା ଅଛି। ତଦନ୍ତ ନିରପେକ୍ଷ ହେବା ଉଚିତ। କୌଣସି ରାଜନୈତିକ ଆକ୍ରୋଶର ବଶବର୍ତ୍ତୀ ହେବା ଉଚିତ ନୁହଁ ଏବଂ ଯାହା ସତ୍ୟ ତାହା ଜନସାଧାରଣ ସାମ୍ନାକୁ ଆସିବା ଦରକାର ଏବଂ ଆଇନ ତା ବାଟରେ କାମ କରିବା।
ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ପୁଣି ଥରେ ତଦନ୍ତ ଫାଇଲକୁ ରିଓପନ୍ କରି ଦୀପାଳିଙ୍କୁ ନୋଟିସ୍ କରିବା ତାଙ୍କୁ ହରଡ଼ ଘଣାରେ ପକାଇବନି ତ? Bureau report, OTV.